ନମସ୍କାର, ଜୟ ଜଗନ୍ନାଥ। ନୀରବରେ କଠିନ ପରିଶ୍ରମ କର, ତୁମର ଶବ୍ଦ ଦ୍ୱାରା ତୁମର ସଫଳତା ଦିଏ। ଯଦି ତୁମର କିଛି ଅଛି କେବେ ନଥିଲା, ତୁମେ କରିବାକୁ ଇଚ୍ଛୁକ ହେବା ଜରୁରୀ ଯାହା ତୁମେ କେବେ କରିନାହଁ। ଜୀବନ ଶେଷରେ ଆରମ୍ଭ ହୁଏ ତୁମର ଆରାମ ସ୍ଥାନ। ଦୁଇଟି ଜିନିଷକୁ ପରିଭାଷିତ କରେ ଯେତେବେଳେ ତୁମର ଧୈର୍ଯ୍ୟ ଅଛି, କିଛି ନୁହେଁ ଏବଂ ତୁମର ମନୋଭାବ ଯେତେବେଳେ ତୁମର ସବୁକିଛି ଅଛି। ଜୀବନର ସବୁଠାରୁ ବଡ଼ ଆନନ୍ଦ ଲୋକମାନେ ତୁମକୁ ଯାହା କହୁଛନ୍ତି ତାହା କରୁଛନ୍ତି, କରିପାରିବେ ନାହିଁ। ଏକ ନଦୀ ପଥର ଦେଇ କଟିଯାଏ, ଏହାର ଶକ୍ତି ହେତୁ ନୁହେଁ, କିନ୍ତୁ ଏହାର ସ୍ଥିରତା ହେତୁ। କେବଳ ସ୍ୱପ୍ନ ଛାଡ଼ ନାହିଁ, କାରଣ ସମୟ ହେବ ଏହା ପୂରଣ କରିବାକୁ ନିଅ। ଯେକୌଣସି ପ୍ରକାରରେ ସମୟ ଅତିବାହିତ ହେବ। କଦାପି ସ୍ୱପ୍ନ ଛାଡ଼ ନାହିଁ, କେବଳ ସମୟ ହେତୁ ଏହାକୁ ପୂରଣ କରିବାକୁ ଲାଗିବ। ଯେକୌଣସି ପ୍ରକାରେ ସମୟ ଅତିବାହିତ ହେବ। ଯଦି ଲୋକମାନେ ହସୁନାହାନ୍ତି ତୁମର ଲକ୍ଷ୍ୟରେ, ତୁମର ଲକ୍ଷ୍ୟ ବହୁତ ଛୋଟ। ତୁମେ ହେବା ଉଚିତ ନୁହେଁ ଆରମ୍ଭ କରିବାକୁ ବହୁତ ଭଲ, କିନ୍ତୁ ତୁମେ ଖୁସି ହେବାକୁ ଆରମ୍ଭ କରିବାକୁ ପଡ଼ିବ। ଯଦି ତୁମେ ସୁଖମୟ ଜୀବନଯାପନ କରିବାକୁ ଚାହୁଁଛ, ଏହାକୁ ଏକ ଲକ୍ଷ୍ୟରେ ବାନ୍ଧ, ଲୋକ କିମ୍ବା ଜିନିଷ ପାଇଁ ନୁହେଁ। ମୋ ସହିତ ଯାହା ଘଟିଲା ମୁଁ ନୁହେଁ, ମୁଁ ହେବାକୁ ପସନ୍ଦ କରେ। ମହାନ ମନ ଧାରଣା ବିଷୟରେ ଆଲୋଚନା କରନ୍ତି, ହାରାହାରି ମନ ଘଟଣା ବିଷୟରେ ଆଲୋଚନା କରେ, ଛୋଟ ମନ ଲୋକମାନଙ୍କ ବିଷୟରେ ଆଲୋଚନା କରେ। ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ। ତୁମେ କେତେ ଧୀରେ ଧୀରେ ଯାଅ, ଯେ ପର୍ଯ୍ୟନ୍ତ ତୁମେ ବନ୍ଦ କରିବ ନାହିଁ। ହାର୍ଡ଼ୱାର୍କ ପ୍ରତିଭାକୁ ପରାସ୍ତ କରେ ଯେତେବେଳେ ପ୍ରତିଭା କଠିନ ପରିଶ୍ରମ କରେ ନାହିଁ। ସନ୍ଦେହ ଅଧିକ ସ୍ୱପ୍ନକୁ ମାରିଦିଏ ବିଫଳତା ଅପେକ୍ଷା। ଯେକୌଣସି ସ୍ଥାନକୁ ଯିବା ପୂର୍ବରୁ ପ୍ରଥମେ ପଦକ୍ଷେପ। ଆପଣ ଆଉ ଇଚ୍ଛୁକ ନୁହନ୍ତି ବୋଲି ନିଷ୍ପତ୍ତି ନେଉଛନ୍ତି। ତୁମେ ଯେଉଁଠାରେ ଥାଅ, ଜାଣିବା ଯଥେଷ୍ଟ ନୁହେଁ, ଆମେ ନିଶ୍ଚୟ ପ୍ରୟୋଗ କରିବୁ। ଇଚ୍ଛୁକ ଯଥେଷ୍ଟ ନୁହେଁ, ଆମେ ନିଶ୍ଚିତ କରିବା। ବର୍ତ୍ତମାନଠାରୁ ଆପଣ ଆଜି ଆରମ୍ଭ କରିଥାନ୍ତେ। ଗୁରୁ ବିଫଳ ହୋଇଛନ୍ତି ଅପେକ୍ଷା ଅଧିକ ଥର ଆରମ୍ଭ ମଧ୍ୟ ଚେଷ୍ଟା କରିଛି। ଆପଣ ସର୍ବାଧିକ କାର୍ଯ୍ୟକଳାପ ଧାରଣାକୁ ଏଡ଼ାଇବା ତୁମର ସବୁଠାରୁ ବଡ଼ ସୁଯୋଗ। ଦୁନିଆ ଦ୍ୱାରା ପରିବର୍ତ୍ତିତ ହେଉଛି ତୁମର ଉଦାହରଣ। ଗଧିଆକୁ ଫୋପାଡ଼ି ଦିଅ ଏବଂ ମୁଁ ପ୍ୟାକ୍ ଆଗରେ ଫେରିବି। ଯେତେବେଳେ ତୁମେ ସଫଳ ହେବାକୁ ଚାହୁଁଛ, ଆପଣ ନିଶ୍ୱାସ ନେବାକୁ ଚାହୁଁଥିବା ପରି ଖରାପ, ସେଗୁଡ଼ିକ ତୁମେ ସଫଳ ହେବ। ଆଜି ମୁଁ ଅନ୍ୟମାନେ ଯାହା କରିବି, ଆସନ୍ତାକାଲି ନୁହେଁ। ଅନ୍ୟମାନେ ଯାହା କରିପାରିବେ ନାହିଁ, ମୁଁ ତାହା କରିପାରିବି। କଦାପି ଗୋଟିଏକୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ, ଅନ୍ତିମ ପରାଜୟ ସହିତ ପରାଜୟ। ସୂର୍ଯ୍ୟଙ୍କୁ ମୁହଁ ବୁଲାନ୍ତୁ ଏବଂ ଛାୟା ତୁମ ପଛରେ ପଡ଼ିବ। ଯେତେବେଳେ 99% ଲୋକ ସନ୍ଦେହ କରନ୍ତି ତୁମର ଧାରଣା ତୁମର ଗମ୍ଭୀର ଭାବରେ ଭୁଲ କିମ୍ବା ଇତିହାସ ସୃଷ୍ଟି କରିବାକୁ। ଏହା ସହିତ କେବଳ ଷ୍ଟିକ୍ ଯାହା ବର୍ତ୍ତମାନ କଠିନ ମନେ ହୁଏ। ଦିନେ ତୁମର ଏମ୍ ଅଫ୍ ହୁଅ, ତୁମେ କ'ଣ କରିବ ଯଦି ତୁମେ ସ୍ନେହୀ ନୁହଁ କି? ସୁନ୍ଦର ଶବ୍ଦ।
ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।